କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ। ଆଜି ଅପରାହ୍ନରେ କଟକରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ମଧୁସୂଦନ ସେତୁରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ। ଏହାପରେ ବିହାରୀବାଗରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯୋଗ ଦେଇଥିଲେ କଟକ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଶିଖରପୁର ଗୁରୁଦ୍ୱାରା ଓ ଶେଷରେ କଟକ କଲେଜ ଛକରେ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ବମ୍ବେ ହୋଟେଲଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଆୟୋଜିତ ସଭାସ୍ଥଳକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଇ ପାଇଁ ଏକ ମୋଦି ବିଜୟ ଅଭିଯାନ ଆରମ୍ଭ ହୋଇଛି। ଆମ ରାଜ୍ୟରେ ବି ମୋଦିଙ୍କ ବିଶ୍ୱସନୀୟତା କାରଣରୁ ଏଇଥର ଆମେ 21ରୁ 21 ଲୋକସଭାକୁ ଜିତିବୁ। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ପରିବର୍ତ୍ତନର ପଦଧ୍ୱନି ସ୍ପଷ୍ଟ ଶୁଣାଗଲାଣି। ଏଇଥର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଆସିବ।
ଏବଂ ସେ ମିଶ୍ରଣ କେବଳ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ନୁହେଁ, ଆପଣମାନେ ଲକ୍ଷ୍ୟ କରିଥିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକି ଆଜି ଏ ସଭାରେ ସେମାନେ ଯୋଗ ଦେଇଥିଲେ। ଏବଂ ତେଣୁ ଏଟାକୁ କେବଳ କଟକ ସ୍ପେସିଫିକ୍ ବୋଲି କହିବା ଠିକ୍ ହେବ ନାହିଁ। ଏଠି ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଥିଲେ ଏବଂ ସର୍ବୋପରି ଯୁବକମାନେ ଅଧିକ ସଂଖ୍ୟାରେ ଏଠି ଆସିକି ଯୋଗ ଦେଇଥିଲେ। ଏହା ସୂଚଉଛି ଯେ କିଭଳି ଭାବରେ ଜନମତଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି।